କୋଭିଡ ପାଇଁ ଆସିଲା ନୂଆ ଗାଇଡଲାଇନ୍। କୋଭିଡ ଟେଷ୍ଟ ପାଇଁ ସ୍ୱାବ୍ ଦେବା ଦିନଠାରୁ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯଦି ରିପୋର୍ଟ ପଜିଟିଭ୍ ଆସେ ଏବଂ କୌଣସି ଲକ୍ଷଣ ନାହିଁ, ତେବେ 10 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଆଉ ଯଦି ଲକ୍ଷଣ ରହିଛି, ତେବେ ଲକ୍ଷଣ ଦେଖାଯିବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଉଭୟ ଲକ୍ଷଣଯୁକ୍ତ ଏବଂ ଲକ୍ଷଣବିହୀନ ଆକ୍ରାନ୍ତଙ୍କର ଯଦି ଲଗାତାର 3 ଦିନ ପର୍ଯ୍ୟନ୍ତ ଜ୍ୱର ନ ଆସେ, ତେବେ 10 ଦିନ ପରେ ହୋମ୍ ଆଇସୋଲେସନର ଅବଧି ଶେଷ ହେବ। ଏହାପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ସେଲ୍ଫ ମନିଟରିଂରେ ରହିବା ପାଇଁ ପରେ ସେମାନଙ୍କୁ ରହିବା ପାଇଁ ପଡ଼ିବ ସେଲ୍ଫ ମନିଟରିଂରେ ଏବଂ ତାପରେ ଯାଇ ସେମାନେ କାର୍ଯ୍ୟରେ ଯୋଗ ଦେଇପାରିବେ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଏ ଖବର ଉପରେ ଅଧିକ ସୂଚନା ଦେବା ପାଇଁ ଆମକୁ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ନୂଆ ଗାଇଡଲାଇନ୍ ଆସିଲା ଯେ ଯେଉଁ 10 ଦିନ ଲକ୍ଷଣ ବିହୀନ ହୁଅନ୍ତୁ ବା ଯେଉଁମାନଙ୍କର ଲକ୍ଷଣ ଆସୁଛି ସେମାନେ ହୁଅନ୍ତୁ, ଗୋଟେ 10 ଡେଜ୍ର ଗୋଟେ ଟାଇମ୍ ବ୍ୟାରିୟର ରଖାଗଲାଣି ବର୍ତ୍ତମାନ ଯେ ସ୍ୱାବ୍ ଦେବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ସେମାନେ ହୋମ୍ ଆଇସୋଲେସନରେ ରହିବେ। ଯଦି ଲକ୍ଷଣ ଥିବ ତାହେଲେ ତ ପରବର୍ତ୍ତୀ ସମୟରେ ତାଙ୍କର ଟ୍ରିଟମେଣ୍ଟ କରାଯିବ, ଯଦି ଲକ୍ଷଣ ନଥିବ ତାହେଲେ ସେମାନେ ପୁଣି ତାଙ୍କ କାର୍ଯ୍ୟରେ ଯୋଗ ଦେଇପାରିବେ, କିନ୍ତୁ 10 ଦିନ ପରେ ମଧ୍ୟ ଆଉ 7 ଦିନ ନିଜକୁ ସେଲ୍ଫ ମନିଟରିଂ ପ୍ରୋସେସରେ ରଖିବେ। ପୁରା ଖବର ଉପରେ ଟିକେ ଅଧିକ ଏବଂ ବିସ୍ତୃତ ତଥ୍ୟ ଚାହିଁବ ଆପଣଙ୍କଠାରୁ।
ଦେଖନ୍ତୁ, ଯୋଉମାନେ ହୋମ୍ ଆଇସୋଲେସନ ରହୁଥିଲେ କରୋନା ଆକ୍ରାନ୍ତ ମାନେ, ପାଖାପାଖି 80% ଲୋକ ହୋମ୍ ଆଇସୋଲେସନ ରହୁଥିଲେ, ଯାହା କାଲି ସୂଚନା ଦେଇଥିଲେ ନିରଞ୍ଜନ ମିଶ୍ର। ତେଣୁ ଅନେକ ଲୋକ ହୋମ୍ ଆଇସୋଲେସନ ରହିଥିଲେ ମଧ୍ୟ ସେଟା 10 7 ଦିନ ରହିକି ସେମାନେ ବାହାରେ ବୁଲୁଥିଲେ ଏବଂ ସେଥିପାଇଁ ଉଭୟ ଲକ୍ଷଣ ଏବଂ ଲକ୍ଷଣ ବିହୀନ ଏଇ ଆକ୍ରାନ୍ତ ମାନଙ୍କ ପାଇଁ ରାଜ୍ୟ ସରକାର ଆଜି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ରାଜ୍ୟ ସରକାର କହିଛନ୍ତି ଯୋଉମାନଙ୍କର ଲକ୍ଷଣ ଦେଖାଯାଉ ନାହିଁ, ଯୋଉ ଦିନ ଠାରୁ ସ୍ୱାବ ଦେଲେ ତାପରେ ଯଦି ଜଣା ପଡିଲା ସେମାନେ ପଜିଟିଭ ବୋଲି, ସେ ସ୍ୱାବ ଦେଲା ଦିନ ଠାରୁ ସେମାନେ 10 ଦିନ ରହିବେ ହୋମ୍ ଆଇସୋଲେସନରେ। ସେଇପରି ଭାବେ ଯୋଉମାନେ ଲକ୍ଷଣ ଦେଖାଯାଉଛି, ଯେବେଠାରୁ ଲକ୍ଷଣ ଦେଖାଦେଲା ସେ ଟେଷ୍ଟ କଲେ, ତାପରେ ସେ ପଜିଟିଭ ଦେଖାଲେ, ଲକ୍ଷଣ ଦେବା ଦିନଠାରୁ ସେମାନେ 10 ଦିନ ଧରି ରହିବେ ହୋମ୍ ଆଇସୋଲେସନ ଫ୍ୟାସିଲିଟି ଯୋଉ କରାଯାଇଛି ଘର ଭିତରେ, ଗୋଟେ ଘର ଭିତରେ। ତାପରେ ସେମାନେ ଉଭୟ ଲକ୍ଷଣ ବିହୀନ ଏବଂ ଲକ୍ଷଣ ଦେଖାଯାଉଥିବା ଆକ୍ରାନ୍ତ ଏମାନେ ସମସ୍ତେ 7 ଦିନ ସେଲ୍ଫ ମନିଟରିଂ ରହିବେ ଘରେ, କୁଆଡେ ଯିବେ ନାହିଁ, ସେମାନେ ଘରେ ରହିବେ। ତେଣୁ ଏଇ ଯୋଉ 17 ଦିନ ପରେ ସେମାନେ କାର୍ଯ୍ୟରେ ଯୋଗ ଦେବା ନିର୍ଦ୍ଦେଶ ଦିଆଯାଏ। ଆଉ ଯୋଉମାନଙ୍କ ଜ୍ୱର ଅଛି ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଜ୍ୱର ଥିଲେ ମଧ୍ୟ ତାର ନିରୀକ୍ଷଣ କରିବେ ଜ୍ୱର ଛାଡିଛି ନା ନାହିଁ, ତାପରେ ସେମାନେ ଯାହା ପଦକ୍ଷେପ ନେବେ। ତେଣୁ ରାଜ୍ୟ ସରକାର ଯୋଉଭଳି ଭାବରେ ହୋମ୍ ଆଇସୋଲେସନ ରହିବା ପାଇଁ ଆଉ ଥରେ ସାନି ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଯୋଉ 17 ଦିନ ରହିବାକୁ ପଡିବ ଘରେ, 17 ଦିନ ପରେ ସେମାନେ କାର୍ଯ୍ୟରେ ଯୋଗ ଦେବେ।
ନାଇଁ ଲକ୍ଷ୍ମୀଧର, ଆଉ ଟିକେ ଡିଟେଲରେ ଜାଣିବା ପାଇଁ ଚାହିଁବୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆମେ ଟିକେ ଡିଟେଲରେ କଥା ବୁଝିବା ପାଇଁ ଚେଷ୍ଟା କରିବା। ତାର ଅର୍ଥ ହେଉଛି ଯଦି ଜଣେ ସ୍ୱାବ୍ ଟେଷ୍ଟ କରୁଛନ୍ତି, ଯଦି ବି ତାଙ୍କର ଲକ୍ଷଣ ନଥାଏ କି, କାହିଁକିନା ବର୍ତ୍ତମାନ ଆଇସିଏମ୍ଆର୍ ଏ ଗାଇଡଲାଇନ୍ ଚେଞ୍ଜେସ୍ କରିଲା, ଯେକୌଣସି ବ୍ୟକ୍ତି ନିଜର ଟେଷ୍ଟିଂ କରାଇପାରିବ, ଏକଥା ମଧ୍ୟ ଆଇସିଏମ୍ଆର୍ କହିସାରିଲା ପରେ ଯଦି ଜଣେ ସ୍ୱାବ୍ ଟେଷ୍ଟ କରାଉଛି, ରିପୋର୍ଟ ଯେବେ ବି ଆସୁନା କାହିଁକି, ସ୍ୱାବ୍ ଦେବା ଦିନଠାରୁ 10 ଦିନ ପର୍ଯ୍ୟନ୍ତ ସେ ନିଜକୁ ହୋମ୍ ଆଇସୋଲେସନରେ ରଖିବେ। ଯଦି ନେଗେଟିଭ୍ ଆସିବ ତାହେଲେ ବି ସେ ସେଇ 10 ଦିନ ପର୍ଯ୍ୟନ୍ତ ହିଁ ହୋମ୍ ଆଇସୋଲେସନରେ ନିଜକୁ ମେଣ୍ଟେନ୍ କରିବେ, ସେଇ 17 ଦିନ କଥା ତାଙ୍କ ଉପରେ ବି ଲାଗୁ ହେବ ନା ଯଦି କେବଳ ପଜିଟିଭ୍ କ୍ଷେତ୍ରରେ ସେଟା ଲାଗୁ ହେବ, ଯାହାର ରିପୋର୍ଟ ନେଗେଟିଭ୍ ଆସିବ ଟେଷ୍ଟିଂ ପରେ ସେମାନେ ସେ 10 ଦିନ ମାନିବା ପାଇଁ ତାଙ୍କ ପାଇଁ ବାଧ୍ୟତାମୂଳକ ରହିବ ନା ସେ କାମରେ ଯୋଗ ଦେଇପାରିବେ?
ଯୋଉମାନଙ୍କର ପଜିଟିଭ ବାହାରିବ କେବଳ ସେଇମାନେ ହିଁ ହୋମ୍ ଆଇସୋଲେସନ ରହିବେ। କାରଣ ଆପଣ ସ୍ୱାବ ଦେଲା ପରେ ତ ଏବେ ସଙ୍ଗେ ସଙ୍ଗେ ଆସିଯାଉଛି ଟେଷ୍ଟ ରିପୋର୍ଟ, ଆଣ୍ଟିଜେନ ଟେଷ୍ଟ କରିବା ଦ୍ୱାରା ଯୋଉମାନେ ଆରଟିପିସିଆର ଲାଗୁଛି ସେମାନଙ୍କୁ 2 ଦିନ ଲାଗୁଛି। ତେଣୁ ପ୍ରାଇଭେଟରେ ଗଲେ ମଧ୍ୟ ଆପଣ ତା ପରଦିନ ଜାଣିପାରୁଛନ୍ତି ଯେ ଆପଣଙ୍କର କଣ ହେଇଛି, ପଜିଟିଭ ନେଗେଟିଭ। ତେଣୁ ଯୋଉମାନେ ଲକ୍ଷଣ ଥିବ ସେମାନେ ଯୋଉ ଦିନଠୁ ଲକ୍ଷଣ ଦେଖାଯିବ ସେଇ ଦିନ ଠାରୁ ହିଁ ସେମାନେ ଆଇସୋଲେସନ ରହିବେ। ଯୋଉମାନେ ଲକ୍ଷଣ ନାହିଁ, ସ୍ୱାବ ଆଜି ଦେଇଛନ୍ତି, ଯେହେତୁ ସ୍ୱାବ ଦେଇଛନ୍ତି ସେମାନେ ସେଇ ଦିନ ଠାରୁ ରହିଥିବେ ଆଇସୋଲେସନରେ ଏବଂ ସେଇ ଦିନକୁ ଗଣତି କରାଯିବ ଯେ ତାଙ୍କର 10 ଦିନ ବୋଲି। କାରଣ ଯୋଉ ଲକ୍ଷଣ ବିହୀନ ଲୋକ ସେମାନେ ଉଭୟ ଲକ୍ଷଣ ଯିଏ ଦେଖାଯାଉଛି ଏବଂ ଲକ୍ଷଣ ବିହୀନ ଏ ସମସ୍ତ ପଜିଟିଭ ରୋଗୀ ମାନେ 17 ଦିନ ହୋମ୍ ଆଇସୋଲେସନ ରହିବେ, 10 ଦିନ ପୁରାପୁରି ଭାବେ ଅଲଗା ରହିବେ, ଯୋଉଭଳି କୁହାଯାଉଥିଲା ହୋମ୍ ଆଇସୋଲେସନ ଫ୍ୟାସିଲିଟି। ତାପରେ ସେମାନେ ସେଲ୍ଫ ଆଇସୋଲେସନରେ ମଧ୍ୟ ଘରେ ରହିପାରିବେ, ସେମାନେ ବାହାରକୁ ଯିବେ ନାହିଁ। ତେଣୁ ଏଇ ସମୁଦାୟ 17 ଦିନ ଆପଣଙ୍କୁ ଘରେ ରହିବାକୁ ପଡିବ, ବାହାରକୁ ଯିବେ ନାହିଁ। 17 ଦିନ ପୂରଣ କରିସାରିବା ପରେ ଯେତେବେଳେ ଆପଣ କୌଣସି ପ୍ରକାର ଲକ୍ଷଣ ନଥିବ କିମ୍ବା ଜ୍ୱର ନଥିବ, ଥଣ୍ଡା ନଥିବ, କାଶ ନଥିବ, ତାହେଲେ ଆପଣ ଯାଇ କାର୍ଯ୍ୟରେ ଯୋଗ ଦେଇପାରିବେ।
ଲକ୍ଷ୍ମୀଧର, ଯେଉଁମାନେ ପଜିଟିଭ ଆସିବେ ବା ଯେଉଁମାନଙ୍କର ଟ୍ରିଟମେଣ୍ଟ କରାଯିବ, ସେମାନେ ଯେମିତି ଆପଣ କହୁଛନ୍ତି କି ଗୋଟେ 17 ଦିନର ଗୋଟେ ସମୟ ସୀମା ରଖାଯାଇଛି, ତାପରେ ସେମାନେ କାର୍ଯ୍ୟରେ ଯୋଗ ଦେଇପାରିବେ। ଅନେକ ସମୟରେ ଦେଖାଯାଉଛି ଯେଉଁମାନେ ଟ୍ରିଟମେଣ୍ଟ ହେଇକିରି, ପଜିଟିଭ ଟ୍ରିଟମେଣ୍ଟ ହେଇକିରି ଫେରୁଛନ୍ତି, ଘରକୁ ଫେରୁଛନ୍ତି ବା କର୍ମସ୍ଥଳକୁ ଫେରୁଛନ୍ତି, ସେମାନଙ୍କ ପାଇଁ ଅନ୍ୟମାନେ ଟିକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତ ଏଠି ଆଉଥରେ ସେମାନେ ଟେଷ୍ଟିଂ କରେଇବେ କି 17 ଦିନ ପରେ ଯେ ତାଙ୍କର ବଡିରେ ରିପୋର୍ଟ ନେଗେଟିଭ ଆସୁଛି, ନା ଦରକାର ନାହିଁ, ସେମିତି କୌଣସି ଆବଶ୍ୟକତା ନାହିଁ, କେବଳ ଏ ସମୟକୁ ମାନିବା ପାଇଁ ପଡ଼ିବ?
ଦେଖନ୍ତୁ, ଏଇ ସମ୍ପର୍କରେ କୌଣସି ନିର୍ଦ୍ଦେଶନା ନାହିଁ, କିନ୍ତୁ ପୂର୍ବରୁ ଆମେ ଯାହା ବିଶେଷଜ୍ଞ ମାନଙ୍କ ସହିତ କଥା ହଉଥିଲୁ, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କ ସହିତ, ସେମାନଙ୍କ କହିବା କଥା କୌଣସି ଯଦି ଆପଣ ଜଣାପଡ଼ିଲା ପଜିଟିଭ, ଆପଣ 15 ଦିନରୁ 17 ଦିନ ଆଇସୋଲେସନ ରୁହନ୍ତୁ, ତ ଆପଣଙ୍କର ଆଉ ତାପରେ ଫର୍ଦର ମଧ୍ୟ ସରକାର ମଧ୍ୟ କିଛି କହୁନାହାନ୍ତି ଯେ ଟେଷ୍ଟ କରିବା ପାଇଁ। ତେଣୁ ଆପଣ ଚାହିଁଲେ ଟେଷ୍ଟ କରିପାରିବ ଜଣେ, ଆଉ କରିବାକୁ ମଧ୍ୟ ଆବଶ୍ୟକ ନାହିଁ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଆମେ କହିପାରିବା କି ଇଏ ନୂଆ କୋଭିଡ ଗାଇଡଲାଇନ୍ ବର୍ତ୍ତମାନ ଜାରି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଲକ୍ଷଣ ନଥାଇ ପଜିଟିଭ ଥିଲେ 10 ଦିନ ହୋମ୍ ଆଇସୋଲେସନ୍ ରହିବା ପାଇଁ ବାଧ୍ୟ, ଲକ୍ଷଣ ଥିଲେ ସେଇ ଦିନଠାରୁ 10 ଦିନ ପୃଥକ ବାସ କରିବେ, ଲଗାତାର 3 ଦିନ ଜ୍ୱର ନଥିଲେ 10 ଦିନ ପରେ ଡିସଚାର୍ଜ ହୋଇପାରିବେ ଏବଂ ହୋମ୍ ଆଇସୋଲେସନ୍ ପରେ ମଧ୍ୟ ନିଜକୁ 7 ଦିନ ସେଲ୍ଫ ମନିଟରିଂ ପ୍ରୋସେସରେ ରଖିବେ। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଇଏ ଗୋଟେ ନୂଆ ଗାଇଡଲାଇନ୍ ବର୍ତ୍ତମାନ କୋଭିଡ ଗାଇଡଲାଇନ୍ କୁ ଆରମ୍ଭ କରିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନ କରାଯିବ, ଜଣାଯିବ ଲୋକମାନଙ୍କୁ। ଏବଂ ଯେହେତୁ ସଂକ୍ରମଣଙ୍କର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ତେଣୁ ପ୍ରତ୍ୟେକ ଲୋକ ପାଖରେ ଇଏ ପୁରା ଯେଉଁ ନିର୍ଦ୍ଦେଶନାମା ରହିଛି ଇଏ ପହଞ୍ଚିବା ଦରକାର, ଲୋକମାନେ ଟେଷ୍ଟିଂ ପ୍ରୋସେସକୁ ଆସିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଥିପାଇଁ ଆଇସିଏମ୍ଆର୍ ମଧ୍ୟ ଯେଉଁ ଗାଇଡଲାଇନ୍ ରହିଥିଲା ତା ଭିତରେ ଚେଞ୍ଜେସ୍ ଆଣିଛନ୍ତି। ଯେକୌଣସି ବ୍ୟକ୍ତି ଲକ୍ଷଣ ଥାଇଥାନ୍ତୁ ବା ବିନା ଲକ୍ଷଣରେ ହେଇଥାନ୍ତୁ, ସେମାନେ ନିଜର ଟେଷ୍ଟିଂ କରିପାରିବେ। ଟେଷ୍ଟିଂକୁ ନେଇକରି ବର୍ତ୍ତମାନ ସମସ୍ତଙ୍କ ପାଖରେ ଅଧିକାର ଅଛି କି ସେମାନେ ଟେଷ୍ଟିଂ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ସେମାନେ ପଜିଟିଭ ବାହାରୁଛନ୍ତି ତାହେଲେ ସେମାନଙ୍କୁ 15 ଦିନ ଟ୍ରିଟମେଣ୍ଟ ପ୍ରୋସେସ୍ ରହିବା ପାଇଁ ପଡ଼ିବ। ମୋଟାମୋଟି 17 ଦିନର ଇଏ ସମୟ ଧାର୍ଯ୍ୟ କରାଯାଇଛି। ଯେବେଠାରୁ ସ୍ୱାବ୍ ଦେବେ ତାପରେ 10 ଦିନ ପର୍ଯ୍ୟନ୍ତ ନିଜକୁ ହୋମ୍ ଆଇସୋଲେସନରେ ରଖିବେ ଏବଂ 10 ଦିନ ପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ନିଜକୁ ସେଲ୍ଫ ମନିଟରିଂ ପ୍ରୋସେସରେ ରଖିବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।